ନମସ୍କାର, ମୁଁ ରାଜନ ପ୍ରଧାନ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ରାଜ ଅନଲାଇନ୍ ଏଜୁକେସନ୍ ସେଣ୍ଟରକୁ। ଆଜି ଆମେ ଆଲୋଚନା କରିବା +2 ଦ୍ୱିତୀୟ ବର୍ଷର ରାଧାନାଥ ରାୟଙ୍କ ଦ୍ୱାରା ରଚିତ ବଡ଼ପଣ କବିତାର very very important multiple choice questions. ଆମେ ଏହି କବିତାଟି ଆଲୋଚନା କରି ସାରିଲେଣି। ଯଦି ଆପଣ ସେହି ଭିଡ଼ିଓ ଦେଖିନାହାନ୍ତି, ତାହେଲେ link in the description box. Dear students, ବର୍ତ୍ତମାନ ତୁମେମାନେ ନିଜ ନିଜ ନୋଟବୁକ୍ ଏବଂ ଏକ୍ଜାମ୍ ବୋର୍ଡ଼ ଏକ୍ସଟ୍ରା କିଛି ବି ଅଛି ନେଇକି ଏହି ଭିଡ଼ିଓ ପାଖକୁ ଚାଲି ଆସନ୍ତୁ। ତୁମମାନଙ୍କ ପାଇଁ ମୁଁ ଏକ୍ଜାମ୍ ପାଇଁ ସିଲେକ୍ସନ୍ କରିଥିବା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଗୁଡ଼ିକ ଏହି ଭିଡ଼ିଓରେ ଏକ୍ସପ୍ଲେନ୍ କରିଛି। ଏହି କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା ବେଳେ କିଛି ବି ବୁଝି ହେଉଛି, ତାହାକୁ ନୋଟ୍ କରନ୍ତୁ। ଯଦି କିଛି ବୁଝି ହେଉନି, ତାହାକୁ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ୍ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତାହେଲେ କରିଦିଅନ୍ତୁ ଏକ ଲାଇକ୍। ତ ଚାଲନ୍ତୁ, ସମୟକୁ ନଷ୍ଟ ନକରି ଭିଡ଼ିଓକୁ ଷ୍ଟାର୍ଟ। ତ ଚାଲନ୍ତୁ, ପ୍ରଶ୍ନ ମଧ୍ୟକୁ ପ୍ରବେଶ କରିବା। କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ, ଏଠାରେ ଶ୍ୱାନ ବୋଲି କେଉଁମାନଙ୍କୁ କୁହାଯାଇଛି? ଇଂରେଜମାନଙ୍କୁ, ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ, ପୂର୍ବପୁରୁଷମାନଙ୍କୁ, ଉତ୍କଳର ରାଜା ଗଜପତିଙ୍କୁ। ଏହାର ସଠିକ୍ ଉତ୍ତରଟି ହେଲା ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ। ପ୍ରଶ୍ନ ନମ୍ବର 2, ପୂର୍ବରୁ ରାଜାମାନେ କାହା ପରି ଉର୍ଦ୍ଧ୍ୱଗାମୀ ଥିଲେ? ଧୂଆଁ ପରି, ବାଷ୍ପ ପରି, ବହ୍ନିଶିଖା ପରି, କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଲା ବହ୍ନିଶିଖା ପରି। ପ୍ରଶ୍ନ ନମ୍ବର 3, କବିଙ୍କ ସମୟରେ ରାଜାମାନେ କେଉଁପରି ଅଧୋଗତି ହେଉଥିଲେ? ଜଳଧାରା ପରି, ବହ୍ନିଶିଖା ପରି, ବାୟୁ ପରି, ସୂର୍ଯ୍ୟକିରଣ ପରି। ଏହାର ସଠିକ୍ ଉତ୍ତରଟି ହେଲା ଜଳଧାରା ପରି। ପ୍ରଶ୍ନ ନମ୍ବର 4, ପୂର୍ବରୁ ରାଜାମାନେ ନିଜ ରାଜ୍ୟକୁ କ'ଣ ମନେକରି ଶାସନ କରୁଥିଲେ? ଗ୍ରାମ, ରାଜ୍ୟ, ଦେଶ, ପରିବାର। ଏହାର ସଠିକ୍ ଆନ୍ସରଟି ହେଲା ପରିବାର। ପ୍ରଶ୍ନ ନମ୍ବର 5, କାହାର ସମ୍ପର୍କ ବାଜପାରା ପରି ବୋଲି କବି କହିଛନ୍ତି? ରାଜା ମନ୍ତ୍ରୀ, ରାଜା ସେନାପତି, ରାଜା ପ୍ରଜା, ରାଜା ରାଜା। ଏହାର ସଠିକ୍ ଆନ୍ସରଟି ହେଲା ରାଜା ପ୍ରଜାଙ୍କର ସମ୍ପର୍କକୁ। ପ୍ରଶ୍ନ ନମ୍ବର 6, ରାଜାଙ୍କର କେଉଁ ଅଭିଳାଷ ପ୍ରଜାମୁଖୁ ସମାଜିତ ଗ୍ରାସ କାଢ଼ିନେଲା? ରାଜଭୋଗ, ରାଜଶାସନ, ପ୍ରଜାଙ୍କୁ କଷ୍ଟ ଦେବା, କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଲା ରାଜଭୋଗର ଅଭିଳାଷ। ପ୍ରଶ୍ନ ନମ୍ବର 7, କବିଙ୍କ ସମୟରେ ରାଜାମାନେ କେଉଁ ନୀତି ଆଚରଣ କରୁଥିଲେ? ସର୍ବସ୍ୱୋଷୀ ନୀତି, ସର୍ବତୋଷୀ ନୀତି, ସର୍ବପୋଷୀ ନୀତି, ସର୍ବହିତ ନୀତି। ଏହାର ସଠିକ୍ ଆନ୍ସରଟି ହେଲା ସର୍ବଶୋଷୀ ନୀତି। ପ୍ରଶ୍ନ ନମ୍ବର 8, ଦରବାରୀ ରାଜାମାନେ ପ୍ରଜାଙ୍କୁ କିପରି ଭୟଭୀତ କରୁଥିଲେ? ବେତମାଡ଼ ଦେଇ, କର ଆଦାୟ କରି, ବିଦେଶୀ ବନ୍ଧୁକ ଦେଖାଇ, ବନ୍ଦୀ କରି। ଏହାର ସଠିକ୍ ଉତ୍ତରଟି ହେଲା ବିଦେଶୀ ବନ୍ଧୁକ ଦେଖାଇ। ପ୍ରଶ୍ନ ନମ୍ବର 9, ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? ଧନ ସମ୍ପତ୍ତି, ସୁନା, ଗନ୍ତାଘର, ସୈନ୍ୟ ସାମନ୍ତ। ଏହାର ସଠିକ୍ ଉତ୍ତରଟି ହେଲା ଗନ୍ତାଘର। ପ୍ରଶ୍ନ ନମ୍ବର 10, କବିଙ୍କ ସମୟରେ ରାଜାମାନଙ୍କର ଧର୍ମ କ'ଣ ଥିଲା? ପ୍ରଜା ପାଳନ କରିବା, ପ୍ରଜା ଧନ ବୋହିବା, ପ୍ରଜାଙ୍କୁ ଭୟଭୀତ କରିବା, ପ୍ରଜାଙ୍କୁ ସ୍ନେହ କରିବା। ଏହାର ସଠିକ୍ ଉତ୍ତରଟି ହେଲା ପ୍ରଜାଧନ ବୋହିବା। ପ୍ରଶ୍ନ ନମ୍ବର 11, ଦୁଃଖୀ ରଙ୍କିକୁ ଶୋଷଣ କରି ରାଜାମାନେ ବିଦେଶୀକୁ କ'ଣ ଖୁଆଉଥିଲେ? ଘିଅ ଅଟା, ଛାଗ ମୁଣ୍ଡା, କୁକୁଟାଣ୍ଡ, ଖୁଦକୁଣ୍ଡା। ଏହାର ସଠିକ୍ ଉତ୍ତରଟି ହେଲା କୁକୁଟାଣ୍ଡ। ପ୍ରଶ୍ନ ନମ୍ବର 12, ରାଜାମାନେ ଜରିମାନା କରି ଧନ କ'ଣ କରନ୍ତି? ମାଲଖାନା ପୂର୍ଣ୍ଣ କରନ୍ତି, ଦୁଃଖୀରଙ୍କିକୁ ସାହାଯ୍ୟ କରନ୍ତି, ଅନ୍ୟ ରାଜ୍ୟକୁ ପଠାଇଥାନ୍ତି, ବ୍ରିଟିଶ ସରକାରଙ୍କୁ ପଠାଇଥାନ୍ତି। ଏହାର ସଠିକ୍ ଆନ୍ସରଟି ହେଲା ମାଲଖାନା ପୂର୍ଣ୍ଣ କରନ୍ତି। ପ୍ରଶ୍ନ ନମ୍ବର 13, ଧନର ଅର୍ଜନର ସଫଳତା କେଉଁଠି? ଖାଇ ପିଇ ଆରାମ କରିବାରେ, ବିଳାସ ବ୍ୟସନରେ ବ୍ୟୟ କରିବାରେ, ସୁବ୍ୟୟରେ, ଅନ୍ୟକୁ ଦାନ କରିବାରେ। ଏହାର ସଠିକ୍ ଆନ୍ସରଟି ହେଲା ସୁବ୍ୟୟରେ। ପ୍ରଶ୍ନ ନମ୍ବର 14, କିଏ ଜୟ କରିବାକୁ ରାଜ୍ୟ ନଥିବାରୁ ସମୁଦ୍ର କୂଳରେ ପହଞ୍ଚି କାନ୍ଦି ପକାଇଥିଲେ? ପୁରୁ ରାଜା, ଆଲେକ୍ଜାଣ୍ଡାର, ସାମନ୍ତ ଚନ୍ଦ୍ରଶେଖର, ଉତ୍କଳ ଗଜପତି। ଏହାର ସଠିକ୍ ଆନ୍ସରଟି ହେଲା ଆଲେକ୍ଜାଣ୍ଡାର। ପ୍ରଶ୍ନ ନମ୍ବର 15, ଆସିଥିଲି ଫେରି ଗଲି ଶୂନ୍ୟ ହସ୍ତେ, ଏହି ଉକ୍ତିଟି କାହାର? କବିଙ୍କର, ପୁରୁଙ୍କର, ଆଲେକ୍ଜାଣ୍ଡାରଙ୍କର, ସାମନ୍ତ ଚନ୍ଦ୍ରଶେଖରଙ୍କର। ସଠିକ୍ ଆନ୍ସରଟି ହେଲା ଆଲେକ୍ଜାଣ୍ଡାରଙ୍କର। ପ୍ରଶ୍ନ ନମ୍ବର 16, ଭଙ୍ଗା ମାଠିଆରୁ ପାଣି ବୋହିଯିବା ପରି ମନୁଷ୍ୟ ଶରୀରରୁ କ'ଣ ସରିଯାଉଛି? ବଳ, ଆୟୁ, ଧନ, ଯୌବନ। ଏହାର ସଠିକ୍ ଆନ୍ସରଟି ହେଲା ଆୟୁ। ପ୍ରଶ୍ନ ନମ୍ବର 17, କାଳ ମୃତ୍ୟୁ କେଉଁଭଳି? ବିଶ୍ୱାସୀ ଓ ଶାନ୍ତ, ଅବିଶ୍ୱାସୀ ଓ କ୍ରୂର, ଉଭୟ କ ଓ ଖ, କେଉଁଟି ବି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଲା ଅବିଶ୍ୱାସୀ ଓ କ୍ରୂର। ପ୍ରଶ୍ନ ନମ୍ବର 18, କାଳ ମୃତ୍ୟୁ କାହା ପଛରେ ଆସି ଲୁଚି ବସେ? ମୃତ୍ୟୁ ଦୂରବର୍ତ୍ତୀ ବୋଲି ଯେ ହସେ, ମୃତ୍ୟୁ ନିକଟବର୍ତ୍ତୀ ବୋଲି ଯେ କାନ୍ଦେ, ଯେ ଅଧର୍ମ ଅନ୍ୟାୟ କରେ, ଯେ ଧର୍ମ ନ୍ୟାୟ କରେ। ଏହାର ସଠିକ୍ ଉତ୍ତରଟି ହେଲା ମୃତ୍ୟୁ ଦୂରବର୍ତ୍ତୀ ବୋଲି ଯେ ହସେ। ପ୍ରଶ୍ନ ନମ୍ବର 19, ମୃତ୍ୟୁ କେଉଁଭଳି ଆସୁଛି ବୋଲି କବି କହିଛନ୍ତି? ସୂର୍ଯ୍ୟାବର୍ତ୍ତନେ, ଦିନ ଆବର୍ତ୍ତନେ, ଋତୁ ଆବର୍ତ୍ତନେ, ରଥଚକ ଆବର୍ତ୍ତନେ। ଏହାର ସଠିକ୍ ଉତ୍ତରଟି ହେଲା ରଥଚକ ଆବର୍ତ୍ତନେ। ପ୍ରଶ୍ନ ନମ୍ବର 20, ମାୟା ରୂପକ ଛାୟା କେତେବେଳେ ବଢ଼ିଯାଏ? ଆୟୁ ସୂର୍ଯ୍ୟ ଯେତେବେଳେ ଅସ୍ତ ହୁଅନ୍ତି, ଆୟୁ ସୂର୍ଯ୍ୟ ଯେତେବେଳେ ଉଦୟ ହୁଅନ୍ତି, ଆୟୁ ସୂର୍ଯ୍ୟ ଯେତେବେଳେ ସ୍ଥିର ଥାନ୍ତି, କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଲା ଆୟୁ ସୂର୍ଯ୍ୟ ଯେତେବେଳେ ଅସ୍ତ ହୁଅନ୍ତି। ପ୍ରଶ୍ନ ନମ୍ବର 21, ବଡ଼ପଣକୁ କ'ଣ କରି ଚିରସ୍ଥାୟୀ କରିବାକୁ କବି ପରାମର୍ଶ ଦେଇଛନ୍ତି ବା କହିଛନ୍ତି? ଅଧର୍ମ କରି, ପ୍ରଜାଙ୍କୁ ଶାସନ କରି, ଧର୍ମ ଅର୍ଜନ କରି, ଧନ ଅର୍ଜନ କରି। ଏହାର ସଠିକ୍ ଉତ୍ତରଟି ହେଲା ଧର୍ମ ଅର୍ଜନ କରି। ପ୍ରଶ୍ନ ନମ୍ବର 22, ସରି, ଧର୍ମ ରୂପକ ପୋତ କିଏ ଗଢ଼ିଛନ୍ତି? ରାଜା, ପ୍ରଜା, ମନ୍ତ୍ରୀ, ବିଧାତା। ଏହାର ସଠିକ୍ ଉତ୍ତରଟି ହେଲା ବିଧାତା। ଚାଲନ୍ତୁ ପ୍ରଶ୍ନ ନମ୍ବର 23କୁ ଯିବା। ବିଧାତା ଧର୍ମ ରୂପକ ପୋତ କାହିଁକି ଗଢ଼ିଛନ୍ତି? ସମୁଦ୍ରରେ ବୁଲିବା ପାଇଁ, ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ, ଧର୍ମର ପ୍ରଶ୍ନ କରିବା ପାଇଁ, ରାଜ୍ୟ ଶାସନ କରିବା ପାଇଁ। ଏହାର ସଠିକ୍ ଉତ୍ତରଟି ହେଲା ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ। ପ୍ରଶ୍ନ ନମ୍ବର 24, କାହାକୁ କବି ଶ୍ରେଷ୍ଠ ବଡ଼ପଣ ବୋଲି କହିଛନ୍ତି? ରାଜ୍ୟ ଶାସନ କରିବାକୁ, ଅଧର୍ମ ଅର୍ଜନ କରିବାକୁ, ଧର୍ମ ଅର୍ଜନ କରିବାକୁ, ଧନ ଅର୍ଜନ କରିବାକୁ। ଏହାର ସଠିକ୍ ଉତ୍ତରଟି ହେଲା ଧର୍ମ ଅର୍ଜନ କରିବାକୁ। ପ୍ରଶ୍ନ ନମ୍ବର 25, କେଉଁଠାରୁ ମନ ବାହୁଡ଼ାଇ ନେବା ପାଇଁ କବି କହିଛନ୍ତି? ଧନ ଅର୍ଜନରୁ, ରାଜ୍ୟ ଶାସନରୁ, ତୋକସର ବଡ଼ପଣରୁ, ଯୁଦ୍ଧ କରିବାରୁ। ଏହାର ସଠିକ୍ ଆନ୍ସର୍ଟି ହେଲା ତୋକସର ବଡ଼ପଣରୁ। ପ୍ରଶ୍ନ ନମ୍ବର 26, ବିଦେଶୀ ସଙ୍ଗିନେ କଲ ତାଙ୍କୁ ଭୀତ, ଏହି ଉକ୍ତିରେ ତାଙ୍କୁ ଅର୍ଥ କାହାକୁ? ରାଜାମାନଙ୍କୁ, ପ୍ରଜାମାନଙ୍କୁ, ମନ୍ତ୍ରୀମାନଙ୍କୁ, ସେନାପତିମାନଙ୍କୁ। ଏହାର ସଠିକ୍ ଉତ୍ତରଟି ହେଲା ପ୍ରଜାମାନଙ୍କୁ। ଡିଅର୍ ଷ୍ଟୁଡେଣ୍ଟସ୍, ଏଠାରେ ଆଜିର ଆମର ଏହି ଭିଡ଼ିଓଟି ଶେଷ ହେଉଛି। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହି ଭିଡ଼ିଓଟିକୁ ତୁମମାନଙ୍କ ସାଙ୍ଗମାନଙ୍କ ମଧ୍ୟରେ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ ସେମାନେ କିଛି ଶିଖିପାରିବେ। ଆଉ କେଉଁଭଳି ଭିଡ଼ିଓ ତୁମେମାନେ ଆବଶ୍ୟକ କରୁଛ ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଆଜି ପାଇଁ ଏତିକି, ମୋତେ ବିଦାୟ ଦିଅନ୍ତୁ।